ଆମ୍ବ ପିଠା ବଢ଼ିଆ ହେଇଛି, ଭଲ ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଗୋଟେ ବଢ଼ିଆ ରେସିପି ମୁଁ ଟ୍ରାଏ କରିବି, କାରଣ ମୁଁ ତ ଭୁବନେଶ୍ୱର ପଳେଇଥିଲି ରଜରେ ଆର୍ଯ୍ୟମିତ୍ରର ମୋର ତା ଅପାଙ୍କ ଘରକୁ। ବୋଉ ଚକୁଳି ପିଠା ବନେଇଥିଲେ, ମାନେ ରଜରେ ଖାଲି ପ୍ଲେନ୍, ଯେହେତୁ ସେ ଏକୁଟିଆ ଆଉ କରିପାରିବେନି ବେଶୀ ପିଠା, ଆଉ 2 ଜଣ ଆମେ ଥିଲେ ମିଶିକିରି କରିଦେଉ। ତ ବୋଉ ଚକୁଳି ପିଠା ଖାଲି ବନେଇଥିଲେ, ପୁର ପିଠା କିଛି ବି ବନେଇ ନାହାନ୍ତି। ଆଜି ଗୋଟେ ମୁଁ ଘରେ ବି ନୂଆ ପିଠା ଟ୍ରାଏ କରିବି, ଟ୍ରାଏ କରିବା ସହିତ ଆପଣମାନଙ୍କୁ ବି ସେୟାର କରିବି। ଆମ୍ବ ପିଠା ଚାଉଳ ଗୋଟେ ଘଣ୍ଟା ଉପରେ ହେଇଯିବ, ଆପଣଙ୍କ ସମୟ ହେଲେ ବି ଆପଣ ବତୁରେଇ ଦେବେ, କିନ୍ତୁ ଗୋଟେ ଘଣ୍ଟାରେ ହେଇଯିବ। ପିଠା ଚାଉଳକୁ ଗୋଟେ ଘଣ୍ଟା ବତୁରେଇ ଦେଲି, ତା ସହିତ ଏତିକି ମୁଁ ବିରି ପକେଇଥିଲି। ବିରି ପକେଇଲେ ଚଳିବ, ନହେଲେ ନାହିଁ, ମୁଁ କିନ୍ତୁ ବିରି ପକେଇ ଦେଇଥିଲି। ସେ ପିଠା ଚାଉଳକୁ ଆମେ ଆମ୍ବକୁ, ଯେଉଁ ଆମ୍ବକୁ ଆମେ ମୁଁ ଦେଖେଇବି ଏନେ ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କିନ୍ତୁ କହିଦେଉଛି ଟିକେ, ଆମ୍ବରେ ଚେର ନଥିବ, ଯେଉଁ ଆମ୍ବରେ ଚେର ନଥିବ, ବେସିକାଲି ବାଇଗଣ ପଲେଇ ଆମ୍ବରେ ଚେର ନଥାଏ। ତ ଆମ୍ବରେ ଚେର ନଥାଏ, ଯେଉଁ ଆମ୍ବରେ ଚେର ନଥିବ ସେଇ ଆମ୍ବକୁ ଟିକେ ପିସ୍ ପିସ୍ କାଟିକିରି ଆମ୍ବ ପିଠା ଆଜି ଆମେ କରିବା। କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ମୋତେ ସବସ୍କ୍ରାଇବ୍ କଲେ, ନୂଆ ନୂଆ କମେଣ୍ଟସ୍ ଦେଲେ, କ'ଣ କ'ଣ ରେସିପି ବନେଇବାକୁ, ମାନେ କ'ଣ କ'ଣ ଆଇଟମ୍ ଆପଣ ଚାହୁଁଛନ୍ତି ମୁଁ ବନେଇବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ସେୟାର କରିବେ, ଆପଣଙ୍କ ସାଙ୍ଗ ଫ୍ୟାମିଲି ସମସ୍ତଙ୍କୁ ସେୟାର କରିବେ। ବହୁତ ଇଜି ପ୍ରୋସେସ୍। ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇବା ସହିତ ଆପଣଙ୍କୁ ଆଜି ସେୟାର କରିବି, ଆପଣ ବି ଦେଖିକି ଦେଇଥିଲି। ଏଇଠି ପିଠା ଚାଉଳ ହେଇଯାଇଛି, ଭଲସେ ବତୁରି ଯାଇଦେବା। ଯେଉଁ ଚାଉଳ ବତୁରେଇଥିଲି, ଚାଉଳକୁ ମଗରେ ଦେଇଦେଲି। ତାପରେ ଆମେ ଆମ୍ବ କାଟିବା, ମାନେ ଆମ୍ବକୁ କାଟିବା କେମିତି କ'ଣ ଦେଖ। ମୁଁ ନେଇଛି ବାଇଗଣ ପଲେଇ ଆମ୍ବ। ତ ଆମ୍ବକୁ ଏମିତି କାଟି ଦେଇକି ପତକ ଏମିତି ପକେଇଦେବା। ଏଇ ପ୍ରୋସେସରେ ଆପଣ କରିବେ ଯେମିତି ମୁଁ ବନଉଛି, ସହିତ ଆମ୍ବଟା ଗ୍ରାଇଣ୍ଡିଙ୍ଗ ହେବ।
ଆମ୍ବଟା।
ଦବା ଏଥିରେ। ତ ହେଇଗଲା ଆମର ରେଡ଼ି ଆଣଟା। ମ୍ୟାଙ୍ଗୋ ଆଉ ଯେଉଁ ଚାଉଳ ବତୁରେଇଥିଲି, ଏଇଭଳିଆ ପତଳା, ମାନେ ଏମିତି ରଖିବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହଁ, ଏମିତି ହେଇଥିବ, ବହଳିଆ ଟିକେ ରହିଥିବ, ଏଇଭଳିଆ ରଖିବେ ଆପଣ।
ମୋଟା ନୁହଁ।
ତାପରେ ଏବେ ଯିବା ପୁର ପ୍ରସ୍ତୁତ କରିବା।
ତ ପ୍ରଥମେ ଗୋଟେ କଡ଼େଇ ବସେଇକି ଆମେ କ'ଣ କରିବା, ଘିଅ ଟିକେ ପକାଇବା, ଦେଶୀ ଗୁଆ ଘିଅ ଯେଉଁଟାକି ଆମେ ଘରେ ବନାଉ। ତାପରେ ନଡ଼ିଆ କୋରା କିଛି ପକାଇବା, ତାପରେ ଆମେ ଗୁଡ଼ ପକାଇବା। ଗୁଡ଼ଟା ଭଲ ପିଠାରେ ଭଲ ଟେଷ୍ଟ ଆଣେ। ଗୁଡ଼ ପକାଇଲା ପରେ ଭଲସେ ଅଳ୍ପ ଟିକେ ପାଣି ଦେଇ ଦେଇକିରି ମିକ୍ସ କରିକି ତାକୁ ଆମେ ଭଲସେ ଭାଜିଦେବା, ମାନେ ଏତେ ବି ହାର୍ଡ଼ ଭାଜିବାନି। ତାପରେ ଗୁଜୁରାତି ଛେଚା, ଗିଟରିଂ ଟିକେ କରିଥିବା ଅଦା, ତାପରେ ଗୋଲମରିଚ ଗୋଟେ ଚାମଚ, ଗୋଲମରିଚ ପାଉଡ଼ର ସବୁ ମିକ୍ସ କରିକି ଭଲସେ ଭାଜିଦେବା। ହଁ, କିଛି କ୍ଷୀର ଛେନା ବୋଉ ରଖିଥିଲେ ଫ୍ରିଜରେ, କହିଲେ ଏଇଟା ବି ପକେଇଦେ ଭଲ ଲାଗିବ, ତ ସେଇଟା ବି ସବୁ ପକେଇଦେଲି। ତାପରେ ଯିବା ନେକ୍ସଟ ପ୍ରୋସେସକୁ, ଚାଲନ୍ତୁ।
ଆମେ କାଟିଦେବା ଛୋଟ ଛୋଟ ପିସ୍ କରି, ଯେମିତି ଆଣ ରହିଲା ଭଳିଆ। ଏଇ ସାଇଜ୍ର ଆମେ କାଟିଦେବା ଏମିତି।
ନେକ୍ସଟ କ'ଣ କରିବା, ଆମେ କଡ଼େଇରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏପଟେ କଦଳୀ ପତ୍ରରେ ଘିଅ କି ରିଫାଇଣ୍ଡ ଅଏଲ୍ ଟିକେ ଲଗେଇଦେବେ। ଲଗେଇଲା ପରେ ସେ ଆଣକୁ ଯେତିକି ଦରକାର, ଆମେ ବେଶୀ ବି ସ୍ପ୍ରେଡ଼୍ କରିବାନି, ଯେତିକି ଦରକାର ସେତିକି ଦେଇକି ଭଲସେ ଟିକେ ମୋଟା ଅଂଶ ରହିବ। ତାପରେ ଗୋଟେ ସାଇଡ଼୍ ଆପଣ ପୁର ଦେବେ। ତାପରେ ସେଇଟା ଏମିତି ଭାଙ୍ଗିଲା ବେଳକୁ ଯେ ସାଇଜ୍ରେ ଯେମିତି ରହିବ, ଯେମିତି ଯେଉଁ ଟାଇପ୍ର ମୁଁ କରୁଛି। ଫାଷ୍ଟଟା ଟିକେ ମୁଁ ଭୁଲ ବି ଭାଙ୍ଗିଲି ଟିକେ, ତଥାପି ମୁଁ ବି ଦେଖୁଥିଲି। ତାପରେ ଗୋଟେ ଷ୍ଟିମର୍ରେ, ଯେଉଁଥିରେ ଆମେ ଷ୍ଟିମ୍ କରିବା, ଗୋଟେ ଷ୍ଟିମର୍ ଷ୍ଟାଣ୍ଡ ତାପରେ ଥୋଇଦେବା କଡ଼େଇ ଉପରେ। ମୋର ବି ପାଣି ଫୁଟିଗଲାଣି। ଷ୍ଟିମର୍ ଷ୍ଟାଣ୍ଡ ଥୋଇଦେଇ ପିଠା ତକ ଯେଉଁ ବନେଇଥିଲି ସେ ପିଠା ତକ ଥୋଇଦେବା। ଯେତିକି ତା ଦେହରେ ମାନେ ଲାଗିବ ପିଠା ହେବ, 5-6ଟା ଗୋଟେ ଥର ହେଉଛି, ଛୋଟ ଷ୍ଟିମର୍ଟେ। ତ ତାକୁ ଆମେ ଦେଖିବା, ତାପରେ ଦେଖିବା କେମିତି କ'ଣ ହେଉଛି।
ପିଠା 10 ମିନିଟ୍ ଭିତରେ ପିଠା ରେଡ଼ି ହେଇଯିବ ଷ୍ଟିମ୍ ହେଇକି।
ରେଡ଼ି ଏବେ। ତାପରେ ଦେଖିବା କେମିତି କ'ଣ ହେଉଛି। ଭଗବାନ ଦୟାରୁ ଭଲ। ତ ଏବେ ପିଠା ହେଇଗଲାଣି, ଦେଖିବା କେମିତି କ'ଣ ହେଇଛି। ଆଗ ତାକୁ ଥଣ୍ଡା କରିଦେବା, ତାପରେ ଦେଖିବା। ଏଇଟା ଥଣ୍ଡା ହେଇଗଲାଣି, ମୁଁ ଦେଖାଉଛି ଏବେ କେତେ ସୁନ୍ଦର ଭାବରେ ବନିଛି। ତା ଟେକ୍ସଚର୍ କେତେ ସୁନ୍ଦର ହେଇଛି, କେତେ ସଫ୍ଟ। ୱାଓ, ଦେଖନ୍ତୁ, ମାନେ ଏମିତି ଭାଙ୍ଗି ହେଇଯାଉଛି, କେତେ ସୁନ୍ଦର ହେଇଛି। ଏବେ ବୋଉଙ୍କ କତିକି ନେବା, ଦେଖିବା ବୋଉ ଟେଷ୍ଟ କରି କହିବେ କେମିତି କ'ଣ ହେଇଛି। କ'ଣ କହିଲେ? ଆମ୍ବ ପିଠା କେମିତି ଲାଗୁଛି? ନୂଆ ହେଇକି ପ୍ରଥମେ ହେଇଛି ଆଜି, ଫାର୍ଷ୍ଟ ଟାଇମ୍ ପାଇଁ। ଟେଷ୍ଟ ଅଛି ତ? ବୋଉ ବି ପିଠା ଖାଉଛନ୍ତି, ସମସ୍ତେ ବସିକି।
ଆମ୍ବ ପିଠା ବଢ଼ିଆ ହେଇଛି, ଭଲ ହେଇଛି।
ସଫ୍ଟ। ଆର୍ଯ୍ୟ ମିତ୍ର ବି ବସିଛି, ଖା।
ଆମ୍ବ ପିଠା। ଭଲ ଅଛି।
ପିଠା
ନରମ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଖାଇଲେ ଜାଣିବେ, କହିବେ ମୁଁ ସତ କହୁଛି କି ମିଛ କହୁଛି। ଖାଇଲେ ଟେଷ୍ଟଟା ଜାଣିବେ। ବଢ଼ିଆ ହେଇଛି।
ତାହେଲେ ଆମର ବି ଆଉ ଥରେ ଘରେ ବନିବ। ଭଲ ହେଇଛି, ମାନେ ବି ବେଶୀ ତାମଝାମ ନାହିଁ। ଚାଉଳ ଟିକେ ବତୁରା ହେଇଥିବ, ଚାଉଳ ଆମ୍ବ ମିଶା ହେଇକି ବଟା ହେଇଯିବ, ହାଲକା ଲୁଣ ପଡ଼ିବ, ଯାହା ଯେମିତି ପୁର ଟିକେ ହେବା କଥା ସେମିତି। ତାପରେ ପିଠା ଷ୍ଟିମ୍ ଦିଆହେବ। ଷ୍ଟିମ୍ ପିଠା ବି ଭଲ, ଛଣା ଠାରୁ ଷ୍ଟିମ୍ ପିଠାଟା ବହୁତ ଭଲ ଦେହ ପାଇଁ।
ଆଗେ ସବୁ ଏଇସବୁ ପିଠା ଖାଉଥିଲେ ନା।
ଖାଉଥିଲେ, ହଁ।
ଏଇ ଛଣା ଛଣି, ବରା, ସିଙ୍ଗଡ଼ା, ବରା ଡିମ୍ବ ଏଗୁଡ଼ା କଣ ଭଲ? ଏଇ ପିଠା ସବୁ ଖାଉଥିଲେ ଆଗେ। ପୋଡ଼ ପିଠା।
ଦେହ ପାଇଁ ଏସବୁ ଜିନିଷ ଭଲ, ଛଣାଛଣି ଠାରୁ ଘରେ ବନେଇକିରି ଏମିତି ଖା। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଯିଏ ବି ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି। ରହିଲି, ଜୟ ଶ୍ରୀ ଜଗନ୍ନାଥ।